ନିକଟରେ ଥିବା ଉଚ୍ଚ ଅଟ୍ଟାଳିକା ଭଙ୍ଗାଯିବ। ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଉପରେ ଏହାର କୁପ୍ରଭାବ ପଡୁଛି। କେବଳ ସେତିକି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ସୁଉଚ୍ଚ କୋଠାବାଡ଼ିର ମଧ୍ୟ ନିର୍ଦ୍ଦିଷ୍ଟ ଉଚ୍ଚତା ନିରୂପଣ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହା କହିଛନ୍ତି। ସେପଟେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଏଭଳି କୋଠାବାଡ଼ି ଭାଙ୍ଗିବା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଥିବା ବେଳେ କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପାଖକୁ ଏ ସଂକ୍ରାନ୍ତ ପ୍ରସ୍ତାବ ପଠାଇଛି। ପରିକ୍ରମା ମାର୍ଗକୁ ଲାଗି କରିଥିବା ଅନେକ କୋଠାବାଡ଼ି ଏନ୍ଏମ୍ଏ ଓ ଏଏସ୍ଆଇ ନିୟମ ଉଲ୍ଲଂଘନ କରି ନିର୍ମାଣ ହୋଇଛି। ଶ୍ରୀମନ୍ଦିର କୀର୍ତ୍ତିରାଜି ଉପରେ ଏସବୁର କୁପ୍ରଭାବ ପଡ଼ୁଛି। ଏସବୁ କୋଠାର ଉଚ୍ଚତା କମ୍ କରିବାକୁ କିଛିଦିନ ତଳେ ନିର୍ଦ୍ଦେଶ ଦିଆଯାଇଥିଲା। ଗୁଣ୍ଡିଚା ମନ୍ଦିର ଚାରିପଟେ ବି ଥିବା କୋଠାଗୁଡ଼ିକର ଉଚ୍ଚତା ନିରୂପଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସରକାରଙ୍କ ଅନୁମୋଦନ ପରେ ଏସବୁ ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ।
ମେଘନାଦ ପାଚେରୀଠାରୁ ବାହାର ପାର୍ଶ୍ୱର 300 ମିଟର ଯାଏଁ ନିଷିଦ୍ଧାଞ୍ଚଳ। ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଆଇନ ଓ ଏଏସ୍ଆଇର ଅନୁମତି କ୍ରମେ ପୁରୀ ପୌରସଂସ୍ଥା ଓ ପିକେଡିଏ ପ୍ଲାନ୍ ଅନୁମୋଦନ ମୁତାବକ ବାହାରେ କୋଠାବାଡ଼ି ହେବା କଥା। ତେବେ ଆବଶ୍ୟକ ଏନ୍ଓସି ନ ଆଣି 300 ମିଟର ପରିଧି ଭିତରେ ଚାଲିଛି ସୁଉଚ୍ଚ କୋଠା ନିର୍ମାଣ, ଯାହାକୁ ରୋକିବାରେ ଏଏସ୍ଆଇ, ପୌରସଂସ୍ଥା, ପିକେଡିଏ ସଫଳ ହୋଇପାରୁନାହିଁ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏଭଳି କୋଠାବାଡ଼ି ଭଙ୍ଗା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଛନ୍ତି ସତ, କିନ୍ତୁ ପ୍ରଶ୍ନ କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉ ନାହିଁ?
ଯଦି ମନ୍ଦିର ଚତୁର୍ପାର୍ଶ୍ୱ କହୁଛନ୍ତି, ଆମର ଯେତିକି ଯେଉଁ ସିଷ୍ଟମରେ କରାଯାଏ, ଯେତେବେଳେ ହେଉଛି, ଯେତେବେଳେ ନୂଆ କୋଠା ତିଆରି ହେଉଛି ସେତେବେଳେ କାହିଁ ରୋକୁନାହିଁ? ତିଆରି ସରିଲା ପରେ ଆମେ ଭାଙ୍ଗିବୁ, ୟା ଅର୍ଥ କ'ଣ? ସେଠି ଗୁଣ୍ଡିଚା ଘର ବି ସେଇଆ, ଗୁଣ୍ଡିଚା ଘର ବି ସେଇଆ। ଜଗନ୍ନାଥ ମହାପ୍ରଭୁ ଲୋକ ଚାରିପଟେ ମାଡ଼ି ବସିଲା ପରେ ଘର କରିଦେଲା ଆମେ ଭାଙ୍ଗିଦେବୁ ଏଣିକି ଯାଇକି, ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଦିନବେଳା ଲୋକକୁ ଲଣ୍ଠନ ଦେଖେଇବା କଥା।
ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆଉ ସିଂହଦ୍ୱାରରୁ ଆପଣ ଲକ୍ଷ୍ୟ କରି ଯାହା ଦେଖିବେ, ଆପଣ ମାର୍କେଟ ଛକ ଡେଇଁଲା ପରେ ଜଗନ୍ନାଥ ମନ୍ଦିର ଦେଖାଯାଉନି। ଆପଣ ମୁଁ ଆମ ପିଲାବେଳ କଥା କହୁଛି, ଜଗନ୍ନାଥ ମନ୍ଦିର ଆପଣଙ୍କର ବଡ଼ ଶଙ୍ଖ ପର୍ଯ୍ୟନ୍ତ ଦେଖାଯାଉଥିଲା। ବର୍ତ୍ତମାନ ଆଉ ଜଗନ୍ନାଥ ମନ୍ଦିର ଦେଖାଯାଉ, ତା କାରଣ ହେଉଛି ସେମାନେ ଘୋଡ଼େଇ ସାରିଲେଣି। ଆପଣ ମନେ ଥିବ, ଆଜି 4-5 ବର୍ଷ ତଳେ ଯେତେବେଳେ ଗୋଟେ ଟାୱାର ଲାଗିଥିଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅନୁଭବ କରିଥିଲୁ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା କହିଲେ ଉଠାଅ ତୁରନ୍ତ, କିନ୍ତୁ ତାପରେ ପରେ ସେମାନେ ଆଉ କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେନି।
ପରିକ୍ରମା ମାର୍ଗକୁ ଲାଗି ଅଟ୍ଟାଳିକା ନିର୍ମାଣ ରୋକିବାରେ କେତେ ସଫଳ ହେଉଛି ପ୍ରଶାସନ ଏବଂ ନିୟମ ଲାଗୁ ହେବା ପରେ ସମସ୍ତ କୋଠାକୁ କଳିଙ୍ଗ ସ୍ଥାପତ୍ୟର ଢାଞ୍ଚାରେ କରାଯିବା ନେଇ ଆଲୋଚନା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।